ଧୀରେ ଧୀରେ ବଢୁଛି ସୁବାସିନୀଙ୍କ ସମର୍ଥନ। ହାତେଇ ପାରନ୍ତି ସିମୁଳିଆ ବିଧାନସଭା ଆସନ। ସାଧାରଣ ନିର୍ବାଚନକୁ ଆଉ ମାତ୍ର କେଇଟା ଦିନ ରହିଲା। ଏହି ଅବସରରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜେଡିର ନୂତନ ପ୍ରାର୍ଥିନୀ ସୁବାସିନୀ ସାହୁ ଦଳୀୟ କର୍ମୀଙ୍କୁ ଏକଜୁଟ କରିବାରେ ଲାଗିପଡ଼ିଛନ୍ତି। ନିର୍ବାଚନ ମଣ୍ଡଳୀର 59ଟି ପଞ୍ଚାୟତ ମଧ୍ୟରୁ 45 ପଞ୍ଚାୟତରେ ବୈଠକ କରି ଦଳୀୟ କର୍ମୀଙ୍କୁ ଭେଟିଛନ୍ତି ସୁବାସିନୀ। ତେବେ ଖଇରା ପଞ୍ଚାୟତ ଥରେ ବ୍ଲକ ସଭାପତି ବ୍ରଜକିଶୋର ମହାନ୍ତିଙ୍କ ସଭାପତିତ୍ୱରେ ଦଳ ପକ୍ଷରୁ ଏକ ସଭାର ଆୟୋଜନ କରାଯାଇଛି। ଏଥିରେ ଶ୍ରୀମତୀ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସମାଜସେବୀ ଶଶି କୁମାର ସାହୁ, ବ୍ଲକ ଉପାଧ୍ୟକ୍ଷ ଗଜେନ୍ଦ୍ର ପରିଡ଼ା, ସ୍ଥାନୀୟ ସରପଞ୍ଚ ମାଳତୀ ସେଠୀ, ସମିତି ସଭ୍ୟ ନର୍ମଦା ଦେଓ, ବିଏଲ୍ଏଫ୍ ସୁମିତ୍ରା ମହାପାତ୍ର, ସାରକୁଣା ସରପଞ୍ଚ ସୁଶାନ୍ତ ନାୟକ, ବରିଷ୍ଠ ନାଗରିକ ଅନ୍ତର୍ଜାମୀ ପାତ୍ର ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟ ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ।
ବହୁତ ଭଲ ଲାଗିଲା ଆଜି। ଆଜି ଆମର ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳର 59 ପଞ୍ଚାୟତ ଭିତରୁ କରିବନ 45ଟି ପଞ୍ଚାୟତରେ ସଭା ହୋଇସାରିଛି। ଏ ଖଇରା ହେଡ଼କ୍ୱାର୍ଟରରେ ସଭାଟି ହେଇନଥିଲା। ଏଥିରେ ତ ଆପଣ ଦେଖୁଛନ୍ତି 300ରୁ 400 ମହିଳା, 200ରୁ 300 ପୁରୁଷ ଲୋକ, ଗୋଟିଏ ପଞ୍ଚାୟତରେ 600ରୁ 700 ଜନମାନସଙ୍କର ଏଠି ସମାଗମ ଥିଲା। ଆମର ବ୍ଲକ ସଭାପତି ଶ୍ରୀଯୁକ୍ତ ବ୍ରଜକିଶୋର ମହାନ୍ତି ଆସିଥିଲେ, ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଗଜେନ୍ଦ୍ର ପରିଡ଼ା ଏବଂ ଆମର ମିଶନ ଶକ୍ତିର ଜଣେ ମା ଆସିଥିଲେ, ସରପଞ୍ଚ ସମିତି ସଭ୍ୟା 2 ଜଣ ମଧ୍ୟ ଆସିଥିଲେ। ବହୁତ ଭଲ ଥିଲା, ଭଲ ରେସ୍ପଣ୍ଡ ଅଛି।
ଆଗାମୀ ଦିନରେ କ'ଣ ଆଉ କ'ଣ କାର୍ଯ୍ୟପନ୍ଥା ରହିବ?
ଆଗାମୀ ଦିନରେ ବର୍ତ୍ତମାନ ତ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରୁଛନ୍ତି ତ ଐତିହାସିକ ଯୋଜନା। ଭାରତ ସରକାରଙ୍କର କୌଣସି ରାଜ୍ୟର କୌଣସି ମୁଖ୍ୟମନ୍ତ୍ରୀ ଏମିତି କରିନାହାନ୍ତି। ଯଦି ଗୋଟେ ଅସହାୟ ଲୋକ ସେ କିଛି ବି ନ କରିପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ପ୍ରକାର ଯୋଜନା କରୁଛନ୍ତି, ସେ ସମାଜର ସ୍ରୋତରେ ଆରାମରେ ରହିକିରି ଯାଇପାରିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେକୌଣସି ଯୋଜନା ତାକୁ ଲୋକମାନଙ୍କ ପାଖକୁ ନେଇକି ଯିବୁ, ତୃଣମୂଳ ସ୍ତରକୁ ନେଇକି ଯିବୁ। ତୃଣମୂଳ ସ୍ତରରେ ସେଠି ଯେଉଁଠି ଆମର ଥିବନି ଜାତି ଆଉ ଧର୍ମ, ଯେଉଁଠି ନଥିବ ହେଉଛି ହିଂସା ଗର୍ବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି କଥା କମ୍ କୁହନ୍ତି, ବେଶୀ କାମ କରନ୍ତି, ସେଇ ଉପାୟରେ ଆମେ ସବୁ ଲୋକଙ୍କ ପାଖକୁ ନେଇକି ତାଙ୍କ ଯୋଜନାକୁ ଯିବୁ।
ନିର୍ବାଚନ ପାଇଁ ଖଇରା ବ୍ଲକବାସୀ କ'ଣ ଚାହିଁବେ?
ତେବେ ଆଗାମୀ ଦିନରେ ସୁବାସିନୀ ସିମୁଳିଆ ଆସନ ହାତେଇଲେ ନିଷ୍କପଟ ଭାବରେ ଜନତାଙ୍କ ପାଇଁ ସେବା ଓ ସୁବିଧା ଆଣିଦେବେ ବୋଲି ଶଶି କୁମାର ପ୍ରକାଶ କରିଛନ୍ତି। ଏହି ସଭାକୁ ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ମହିଳା ଆସିଥିବା ବେଳେ ଆଗାମୀ ନିର୍ବାଚନରେ ସେମାନେ ଶଙ୍ଖକୁ ଜିତାଇବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।